ରୋଷେଇ ଘରେ ଗୋଟାଏ ବି ଫ୍ରେଶ୍ ପରିବା ନାହିଁ, ଖାଲି କଦଳୀ ପଡ଼ିଛି। ଯାଅ, ଯାଇକି ମାର୍କେଟରୁ ଫ୍ରେଶ୍ ପରିବା ନେଇ ଆସ। କୋଶିଳା ଶାଗ ଆଣିବ, ବୋଇତାଳୁ ଆଣିବ, ପାକିଲା ଓଉ ଆଣିବ, ହେଲା? ଆଉ ବାକି ଯାହା ଭଲ ଭଲ ପରିବା ଥିବ ସବୁ ନେଇ ଆସିବ। ଶୀଘ୍ର ଯାଅ।
ହଁ ମା, ବୋଇତି ଆଳୁ, ପାଣି କଖାରୁ, ସବୁ ପ୍ରକାରର ପରିବା ନେଇ ଆସିବି। ଆଉ କାଲି ତ ଆଉ ସମୟ ହେଲାନି ନା, ଆଜି ଯାଇକି ସବୁ ନେଇ ଆସିବି। ମା, ଆଜି କ'ଣ ମାଷ୍ଟରାଣୀ ଦିଶୁନାହାନ୍ତି?
ବଡ଼ ମାଙ୍କୁ ଏମିତି ନାଁରେ ଡାକିବା ପାଇଁ ତମକୁ କିଏ କହିଲା? ସେ ପୁରୁଣା କାଳିଆ ଲୋକ, ଆଖିକୁ ଯାହା ଖରାପ ଦିଶିଲା ସେ କହିଦେଲେ। ତାଙ୍କୁ ନେଇକି ଆମକୁ ଆଡଜଷ୍ଟ କରିବାକୁ ପଡ଼ିବ, ବୁଝିଲ? ସେମିତି ଆଉ କହିବନି। ପିଇ ଦିଅ।
ହଉ ହଉ।
ବଡ଼ ମା, ଆପଣ ଉଠି ସାରିଲେଣି? ମୁଁ ତ ଭାବିଥିଲି ଶୋଇଛନ୍ତି ବୋଲି। ନିଅନ୍ତୁ, ଚାଟା ପିଇ ଦିଅନ୍ତୁ।
ଥାଉ, ଦରକାର ନାହିଁ, ମୁଁ ଚା ପିଇବିନି। ତୋ ଚା ତୁ ନେଇଯା।
ବଡ଼ ମା, ମୁଁ ସକାଳୁ ଉଠି ଗାଧେଇ ସାରିଛି, ଗାଧେଇକି ଚା ବନେଇଛି। ଆପଣ ପିଇବେନି କ'ଣ ପାଇଁ?
ତୁ ସିନା ଗାଧେଇ ପଡ଼ିଲୁଣି, ହେଲେ ମୁଁ ଆଜି ଏକାଦଶୀ ବୋଲି ତ ଜଣା ଅଛି ନା ନାଇଁ? ହଁ, ଅଗାଧୁଆ ମୁଁ ଚା ପିଇବି? ଏ ବୟସରେ ଯାହା ଭୋଗିବା କଥା ମୁଁ ଭୋଗି ସାରିଛି, ଆହୁରି କ'ଣ ମରିବା ଯାଏ ଭୋଗିବି? ତୋ ଚା ତୁ ନେଇଯା, ମୁଁ ପିଇବିନି।
ବଡ଼ ମା, ମୁଁ ଜାଣିଛି ଆଜି ଏକାଦଶୀ ବୋଲି। ଆପଣ ଯାଆନ୍ତୁ, ଗାଧେଇ ପଡ଼ନ୍ତୁ, ମୁଁ ଏଇଠି ଅଛି। ଆପଣ ଗାଧେଇ ସାରିଲା ପରେ ଚା ପିଇବେ, ହେଲା?
ଏତେ ଥଣ୍ଡା ପାଣିରେ ମୁଁ ବୁଢ଼ୀ ମଣିଷଟା ସକାଳୁ ସକାଳୁ କେମିତି ଗାଧେଇବି? ଧନ୍ୟ କହିବ ସେ ବେହେରା ଘରର ବୋହୂକୁ। ତା ଶାଶୁ ପାଇଁ ସକାଳୁ ଉଠି ଚୁଲିରେ ଗରମ ପାଣି କରି ଟ୍ୟୁବୱେଲ୍ ପାଖରେ ଥୋଇଦେବ, ଆଉ ଶାଶୁ ନ ଖାଇବା ଯାଏ ସେ ଜମାରୁ ଖାଇବନି। ଆମ ଗାଁ ଲୋକଙ୍କ ମୁହଁରେ ପରା ତାରି ପ୍ରଶଂସା, ବୋହୂ ହବ ତ ଏମିତି। ଆଉ ତମର ଏଠି ସମସ୍ତେ ତ ବେମୁରବା ନା।
ହେଲେ ବଡ଼ ମା, ଆପଣଙ୍କ ବାଥରୁମରେ ତ ଗିଜର ଲାଗିଛି, ସେଇଥିରେ ଗରମ ପାଣି ବାହାରୁଛି। ହଉ, ଆପଣ ଆସନ୍ତୁ, ମୁଁ ଗିଜର ଅନ୍ କରିଦେଉଛି, ଆପଣ ଗାଧେଇବେ।
ଥାଉ ଥାଉ, ମୋ କଥା ଛାଡ଼େ, ଏଠି ଆଉ ଭଲେଇ ହନା, ଯାଇକି ଶାଶୁ କଥା ବୁଝୁ। ବିଚାରୀ କାଲି ରାତିରୁ ସେ ଅଣ୍ଟା କଷ୍ଟ ନେଇକି ଛଟପଟ ହଉଛି। ତୁ କେମିତି ଜାଣିବୁ? ତୁ ତ ତୋ ବାପା ମାଙ୍କ ପାଇଁ ବାହାରିଗଲୁ। ଧନ କହିବ ସେ ଚାରୁକୁ, ଯେତେ କଷ୍ଟ ହେଲେ ବି ସେ କାହାରିକୁ କିଛି କହିବନି, ବୁଝିଲୁ? ମୋ ନିଜ ବୋହୂ ମୋ ଦେହ ପା ବେଳେ ଯଦି ଏମିତି ସଜବାଜ ହେଇକି ବାହାରି ଯାଇଥାନ୍ତା, ତାହେଲେ ସତ କହୁଛି ତା ମୁହଁ ମୁଁ ଜମା ଚାହିଁନଥାନ୍ତି।
ହଉ ହଉ ବଡ଼ମା, ଆପଣ ଆଉ ରାଗନ୍ତୁନି। ଆପଣଙ୍କ ଚା ମୁଁ ଏଇଠି ରଖିଦେଉଛି। ଗିଜରଟା ଅନ୍ କରିଦେଉଛି, ତାପରେ ଯାଇକି ଦେଖେ ମୋ ଶାଶୁ କ'ଣ କରୁଛନ୍ତି।
ଆହା ଲୋ ମୋ ଛଟକି, ମତେ ଯାହା ମରଣ ନହେଲାଟି।